ସୁପ୍ରଭାତ ପିଲାମାନେ। ପିଲାମାନେ ସବୁ ଭଲରେ ଅଛ? ମନ ଦେଇ ପାଠ ପଢୁଛ? ଦେଖ ପିଲାମାନେ, ଶ୍ରେଣୀ ଚତୁର୍ଥ ଓଡ଼ିଆ ବିଷୟ ହେଉଛି ସନ୍ଧ୍ୟା ପଦ୍ୟ ଭାଗ 2 ଯାଏଁ ମୁଁ ତୁମକୁ 7 ନମ୍ବର ପ୍ରଶ୍ନ ଉତ୍ତର ଯାଏଁ ଆଲୋଚନା କରିଦେଇଥିଲି। ଏବେ ତୁମକୁ ଭାଗ 3 ପଢ଼େଇବି। ହେଲା, 6 ନମ୍ବର ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲି, 7 ନମ୍ବରଠୁ ଆଲୋଚନା କରିବି। ଏବେ ଦେଖ, 7 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଅଛି। ଲେଖା ହେଇଛି, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ସମାନ ଅର୍ଥ ବୁଝାଉଥିବା ଶବ୍ଦ କବିତାରୁ ଖୋଜି ଆଣି ପାଖ ଘରେ ଲେଖିବା। ହେଲା, ମୁଁ ତୁମକୁ ଲେଖିଦେଲି ସମାନ ଅର୍ଥ ଲେଖ। 7 ନମ୍ବର ତମକୁ ଲେଖିଦେଲି ସମାନ ଅର୍ଥ ଲେଖ। ପିଲାମାନେ ଦେଖ, ସମାନ ଅର୍ଥ ଲେଖ। ସୂର୍ଯ୍ୟ, ସୂର୍ଯ୍ୟର ତମେ କଣ ଲେଖିବ? ଦିନମଣି। ସୂର୍ଯ୍ୟର ତମେ ଲେଖିବ ସୂର୍ଯ୍ୟର ଦିନମଣି। ରାତି, ରାତିର ଲେଖିବ ରଜନୀ। ହେଲା, ସଞ୍ଜ, ସଞ୍ଜର ଲେଖିବ ସନ୍ଧ୍ୟା। ତାପରେ ଚଢ଼େଇ, ଚଢ଼େଇର ଲେଖିବ ପକ୍ଷୀ। ହେଲା, ତାପରେ ଦେଖ ପିଲାମାନେ, ପାହାଡ଼, ପାହାଡ଼ର ଲେଖିବ ପର୍ବତ। ହେଲା, ପାହାଡ଼ ପର୍ବତ। ପାଣି, ପାଣିର ଲେଖିବ ଜଳ। ତାପରେ ପୃଥିବୀ, ପୃଥିବୀର ଲେଖିବ ଭୁବନ। ତାପରେ କୁହ ବଣ, ବଣ ହଉଛି କାନନ। ପିଲାମାନେ ଦେଖ, 7 ନମ୍ବର, ସୂର୍ଯ୍ୟ ଦିନମଣି, ରାତି ରଜନୀ, ସଞ୍ଜ ସନ୍ଧ୍ୟା, ଚଢ଼େଇ ପକ୍ଷୀ, ପାହାଡ଼ ପର୍ବତ, ପାଣି ଜଳ, ପୃଥିବୀ ଭୁବନ, ବଣ କାନନ। ହେଲା, ଦେଖ ପିଲାମାନେ, 8 ନମ୍ବର କ୍ୱେଶ୍ଚିନ୍ ଆନ୍ସର ସେ ଲେଖିଛି, ଉପରେ କେତେ ଗୁଡ଼ିଏ କଥା ଲେଖାଯାଇଛି, ସେଥିମଧ୍ୟରୁ ସନ୍ଧ୍ୟା ସମ୍ପର୍କରେ ଥିବା କଥା ଗୁଡ଼ିକ ବାଛି ଖାତାରେ ଲେଖ। ଲେଖିଛି ସୂର୍ଯ୍ୟ ଅସ୍ତ ହୋଇଯାଆନ୍ତି, ଏଇଟା ଠିକ। ସନ୍ଧ୍ୟା ସମୟରେ ହଉଛି କଣ କଣ ହୁଏ? ସନ୍ଧ୍ୟା ସମ୍ପର୍କରେ ଥିବା କଥା ଗୁଡ଼ିକ ବାଛି ଲେଖ। ହେଲା ପିଲାମାନେ ଦେଖ, ତେଣୁ ମୁଁ ସବୁ ଲେଖୁନି, ଯୋଉଗୁଡାକ ଠିକ ସେଗୁଡାକ ବାଛିକି ଲେଖୁଛି। 1 ନମ୍ବର କଣ ଲେଖିବ? ସୂର୍ଯ୍ୟ ଅସ୍ତ ହେଉଥାନ୍ତି। 2ରେ କଣ ଲେଖିବା? ହଉଛି ପୂର୍ବାକାଶରେ ଲୋହିତ ଦେଖାଯାଏ, ଲେଖିବ ନାହିଁ। ପକ୍ଷୀମାନେ ନିଜ ନିଜ ବସାକୁ ଫେରନ୍ତି, ଠିକ ଲେଖିବ, ପକ୍ଷୀମାନେ ନିଜ ନିଜ ବସାକୁ ଫେରନ୍ତି। ତାପରେ ପିଲେ 3 ନମ୍ବର ଦେଇଛି, ତାପରେ ଦେଇଛି ଗୋରୁପଲ ଘରକୁ ଫେରନ୍ତି, ଠିକ ଲେଖିବ 3 ନମ୍ବରରେ ଗୋରୁପଲ ଘରକୁ ଫେରନ୍ତି। ତାପରେ କିଛି ଲୋକମାନେ ନିଦ ଉଠନ୍ତି, ଭୁଲ। ତାପରେ ଚାଷୀ ବିଲକୁ ଯାଏ, ଭୁଲ। ଧୀରେ ଧୀରେ ଆକାଶରେ ତାରା ଦେଖାଯାଆନ୍ତି, ଠିକ। 4 ନମ୍ବର ଲେଖିବ ଧୀରେ ଧୀରେ ଆକାଶରେ ତାରା ଦେଖାଯାଆନ୍ତି। ଧୀରେ ଧୀରେ ଆକାଶରେ ତାରା ଦେଖାଯାଆନ୍ତି। ତାପରେ କାହିଁକି ଲୋକମାନେ ନିଘୋଡ଼ ନିଦ୍ରା ଶୋଇପଡ଼ନ୍ତି, ଭୁଲ। ତାପରେ ଠାକୁରଙ୍କ ପାଖେ ଦୀପ ଦିଆଯାଏ, ଠିକ। 5 ନମ୍ବରରେ ଲେଖିବ ଠାକୁରଙ୍କ ପାଖେ ଦୀପ ଦିଆଯାଏ।
ଠାକୁରଙ୍କ ପାଖେ ଦୀପ ଦିଆଯାଏ। ତାପରେ ଲେଖା ହେଇଛି ହଉଛି ଚାରିଆଡ କୋଳାହଳ ଶୁଭାଯାଏ, ଭୁଲ। ତାପରେ ଲେଖା ଚାଷୀମାନେ ଆନନ୍ଦରେ ଗୀତ ଗାଇ ଘରକୁ ଫେରନ୍ତି, ଏଇଟା ଠିକ। ତାପରେ ଲେଖିବ ଚାଷୀମାନେ ଆନନ୍ଦରେ ଗୀତ ଗାଇ ଘରକୁ ଫେରନ୍ତି। ହେଲା ପିଲାମାନେ ଦେଖ, ସୂର୍ଯ୍ୟ ଅସ୍ତ ହଉଥାନ୍ତି, ପକ୍ଷୀମାନେ ନିଜ ନିଜ ବସା ଫେରନ୍ତି, ଗୋରୁ ପଲ ଘରକୁ ଫେରନ୍ତି, ଧୀରେ ଧୀରେ ଆକାଶରେ ତାରା ଦେଖାଯାଆନ୍ତି, ଠାକୁରଙ୍କ ପାଖେ ଦୀପ ଦିଆଯାଏ, ଚାଷୀମାନେ ଆନନ୍ଦରେ ଗୀତ ଗାଇ ଘରକୁ ଫେରନ୍ତି। ଏବେ ତମର 7 ନମ୍ବର, 8 ନମ୍ବର ପ୍ରଶ୍ନ ଉତ୍ତର ହେଇଗଲା। ମୁଁ ତୁମକୁ 9 ନମ୍ବର ପ୍ରଶ୍ନ ଉତ୍ତର ଖାଲି ଆଲୋଚନା କରିବି। 9 ନମ୍ବରଟି ଅଛି ତୁମର ସରଳାର୍ଥ ପିଲାମାନେ। ଦେଖ ପିଲାମାନେ, ତୁମର ହଉଛି 9 ନମ୍ବର ଅଛି ସରଳାର୍ଥ, ବୁଝିପାରିଲ? ଏଇଟା ସେ ସରଳାର୍ଥ ମାନେ ନିଜ ଭାଷାରେ ବୁଝାଇ ଲେଖ, ମାନେ ସରଳାର୍ଥ ଲେଖିବ। ଏଇଟା ନିଜ ଭାଷାରେ ବୁଝାଇ ଲେଖ ମାନେ ତୁମେ ସରଳାର୍ଥ ଲେଖିବ। ସେ କହିଛି ହଉଛି ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ତୁମେ କଣ ଲେଖିବ? ହେଲା ପିଲାମାନେ ଦେଖ, ଏଇଟା ବିଷୟରେ ତମେ ଶଳା ଲେଖ ଦେଖିବ। ଉକ୍ତ ପଦ୍ୟାଂଶଟି ଚତୁର୍ଥ ଶ୍ରେଣୀ ସାହିତ୍ୟ ପଦ୍ୟର ବିଷୟ ହଉଛି, ପଦ୍ୟ ହଉଛି ସନ୍ଧ୍ୟା କବିତାକୁ ଆସିଅଛି। ଏଠାରେ କବି ମଧୁସୂଦନ ରାଓ କଣ କରିଛନ୍ତି? ଆକାଶରେ ତାରାମାନଙ୍କୁ ରତ୍ନ ଦୀପାବଳି ସହିତ ତୁଳନା କରିଛନ୍ତି। ଏବଂ ସନ୍ଧ୍ୟା ହୁଏ, ସନ୍ଧ୍ୟା ହୁଏ, ସନ୍ଧ୍ୟା ପରେ କଣ ହୁଏ? ରାତି ଆସେ। ରାତିରେ ଆକାଶରେ ତାରାମାନେ ରତ୍ନ ଦୀପାବଳି ପରି ଗୋଟି ଗୋଟି ହେଇକିରି ସତେ ଯେପରି ଜଳୁଛନ୍ତି। କବି ବର୍ଣ୍ଣନା କରିଛନ୍ତି କଣ ନା ଗୋଟି ଗୋଟି ତାରାମାନେ ଆକାଶରେ ଉଦିତ ହୋଇ ଏବଂ ପୃଥିବୀକୁ ଆଲୋକିତ କରିଥାନ୍ତି। ତେଣୁ କବି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ରତ୍ନ ଦୀପାବଳି ପାଇଁ। ଦୀପାବଳି ଦିନ ଯେମିତି ସମସ୍ତଙ୍କ ଦ୍ୱାରେ ଦୀପ ଦିଆଯାଏ ନା ନାହିଁ, ଏବଂ ସେଇଭଳି ଆକାଶରେ ତାରାମାନେ ରତ୍ନ ଦୀପାବଳି ପରି ଦିଶୁଛନ୍ତି। ରତ୍ନ ଦୀପାବଳି ପ୍ରାୟ ତାରା ଗୋଟି ଗୋଟି ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ତେଣୁ କବି ଏଠି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ପିଲାମାନେ, 10 ନମ୍ବର ଦେଖ। ପିଲାମାନେ, ଏଇଟା ଲେଖା ହେଇଛି ସନ୍ଧ୍ୟାରେ ଆମେ କଣ କଣ କରୁ, ଅତି କମରେ 5ଟି ବାକ୍ୟ ଲେଖିବା। ସନ୍ଧ୍ୟା ହେଲେ ଆମେ କଣ କରୁ? ଆମେ ପ୍ରଥମେ ସନ୍ଧ୍ୟା ହେଲେ ଆମେ ଖେଳ, କିଛି କିଛି ଖେଳକୁଦ କରୁ। 4ଟାରୁ ସନ୍ଧ୍ୟା ପୂର୍ବରୁ ତୁମେ ହଉଛି ଖେଳୁଥାଅ ନା ନାଇଁ? ତେଣୁ ସନ୍ଧ୍ୟା ହେଲେ ଆମେ କଣ କରୁ? ଘରକୁ ଫେରି ଆସୁ। ଯିଏ ଯୋଉଠି ଥାଉ ନା କାହିଁକି, ସନ୍ଧ୍ୟା ହେଲେ ଘରକୁ ପଳେଇ ଆସନ୍ତି। ତେଣୁ ସନ୍ଧ୍ୟା ହେଲେ ଆମେ ଘରକୁ ଫେରୁ। 1 ନମ୍ବର 1ରେ ଲେଖିବ, 2ରେ କଣ ଲେଖିବ? ଘରକୁ ଫେରି କଣ କରୁ? ଗୋଡ ହାତ ଧୋଇ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁ। ତାପରେ କଣ କରୁ? 3 ନମ୍ବର କଣ କରୁ? ଆମେ କିଛି ଖାଦ୍ୟ ଖାଇ ଆମେ କଣ କରୁ? ପାଠ ପଢାରେ ବସୁ ନା ନାଇଁ? କିଛି ଜଳଖିଆ ଖାଇକିରି ଆମେ ପାଠ ପଢାରେ ଗପ ଶୁଣିଥାଉ ନା ନାଇଁ ପିଲାମାନେ? ଗପ ଶୁଣିଥାଉ। ଜେଜେମା ଠାରୁ ହଉ, ଆଈ ମା ଠାରୁ ହଉ, କିଛି ଗପ ଆମେ ଶୁଣିଥାଉ। ତାପରେ କଣ କରିଥାଉ? ଅତ୍ୟଧିକ ଖେଳକୁଦ କରିଥିଲେ ବା କ୍ଳାନ୍ତ ହୋଇ ପଡ଼ିଥିଲେ ଆମେ କଣ କରୁ? ବିଶ୍ରାମ ନେଉ। ଯଦି ଆମେ ଅତ୍ୟଧିକ କ୍ଳାନ୍ତ ହେଇଯାଇଥିବା, ଅଧିକ ଖେଳକୁଦ କରିଥିବା କି ପରିଶ୍ରମ କିଛି ଅଧିକ ପଡ଼ିଥିବ, ତାହେଲେ ଯଦି ଆମେ କ୍ଳାନ୍ତ ହେଇଯାଇଥିବୁ, ତାହେଲେ କଣ କରୁ? ଆମେ ବିଶ୍ରାମ ନେଇଥାଉ। ପିଲାମାନେ, ସନ୍ଧ୍ୟା ହେଲେ ଆମେ କଣ କଣ କରୁ ତୁମକୁ କହିଦେଲି। ତାପରେ ତୁମେମାନେ ଏ 10 ନମ୍ବର ପ୍ରଶ୍ନ ଉତ୍ତର ତୁମକୁ ଭାଗ 3ରେ 7 ନମ୍ବରରୁ 10 ନମ୍ବର ଯାଏଁ ପ୍ରଶ୍ନ ଉତ୍ତର ତମକୁ ଆଲୋଚନା କରିଦେଲି। ତମେ ଆକୁ ଘରେ ଖାତାରେ ଲେଖିବ ଓ ଘରେ ଅଭ୍ୟାସ କରିବ, ମନ ଦେଇ ପାଠ ପଢିବ। ହେଲା, କୋରୋନା ପୁଣି ମାଡ଼ି ଆସିଲାଣି, ତା ପ୍ରତି ସତର୍କ ହେବ, ସାନିଟାଇଜର ବ୍ୟବହାର କରିବ, ମାସ୍କ ବ୍ୟବହାର କରିବ। ପୁଣି ତାପରେ ମୁଁ ତୁମକୁ ଜନଙ୍କ ପ୍ରିୟ ସାଥୀ ୱିକର ପ୍ରଶ୍ନ ଉତ୍ତର ଅଭ୍ୟାସ କରିଦେବି। ଏବଂ ଧନ୍ୟବାଦ।